ଆଧୁନିକ ମାନବର ଆଦର୍ଶ ପ୍ରତିନିଧି, ଯୁବ ସମାଜ ସର୍ବଶ୍ରେଷ୍ଠ ନେତା ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସ ଏବଂ ଜାତୀୟ ଯୁବ ଦିବସ ପାଳିତ ଅବସରରେ ଏକତା ସ୍ପୋର୍ଟିଂ କ୍ଲବ ତିରୁଣା ସମସ୍ତ ସଦସ୍ୟମାନେ ପ୍ରଭାତରେ ସ୍ୱଚ୍ଛ ଗ୍ରାମ ସ୍ୱଚ୍ଛ ଭାରତ ଅଭିଯାନ ଦ୍ୱାରା ଗ୍ରାମରେ ରାସ୍ତାର ଦୁଇ ପାର୍ଶ୍ୱକୁ ସଫେଇ କରିବା ସହିତ ତିରୁଣା ଗ୍ରାମର ରାମକୃଷ୍ଣ ସେବାଶ୍ରମ ଗୁଡ଼ିଡିହା ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାଳଜଙ୍ଗା ନାଉଗାଁରେ ଥିବା ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆମ ଯୁବପିଢ଼ି ମଧ୍ୟରେ ସକାରାତ୍ମକ ଚେତନା ଏବଂ ବିଚାର କିଭଳି ଭାବେ ଜାତ ହେବ ସେ ବିଷୟରେ ପ୍ରଚାର କରିଥିଲେ ଏବଂ କିଭଳି ଭାବେ ଯୁବ ଶକ୍ତିର ସାହାଯ୍ୟରେ ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭରଶୀଳ ଭାରତକୁ ଆହୁରି ସୁଦୃଢ଼ କରାଯାଇପାରିବ ଏ ବିଷୟରେ ସଭାପତି ଆଲୋଚନା କରିଥିଲେ। ଏହି ପୁଷ୍ପମାଲ୍ୟ ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଚିତ୍ତରଞ୍ଜନ କୁଣ୍ଡୁ, ମାଗୁଚରଣ ନାୟକ, ନେହେରୁ ଯୁବ କେନ୍ଦ୍ରର ବ୍ଲକ ସଂଯୋଜକ ନୃସିଂହ ମହାରଣା, ଏକତା ସ୍ପୋର୍ଟିଂ କ୍ଲବର ସଭାପତି ଜ୍ଞାନରଞ୍ଜନ ପରିଡ଼ା, ସହ ସମ୍ପାଦକ ଆଲୋକ ଦାସ, ସୁରେଶ ସ୍ୱାଇଁ, ରାଜେଶ ପରିଡ଼ା, ରାହୁଲ ସ୍ୱାଇଁ ଆଦି, ଆଦିତ୍ୟ ପରିଡ଼ା, ଦୀପକ ସ୍ୱାଇଁ, ନୃସିଂହ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।